କରିଦେବି ଆଉ ବାହାରିବେ। ତମେ ଚମକୁଛ ଚମକୁଛ, ଏତେ କାଇଁ?
ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆଜି ମୁଁ ମୋର କାମ ସାରିକି ଆସିଗଲିଣି, ମାନେ ସକାଳୁ ଗାଧୁଆ ପାଧୁଆ ପୂଜା ସବୁ କରିକି ଆସିଲିଣି। ଆଉ ଆଜି ଯିବା ବ୍ରେକଫାଷ୍ଟ ବନେଇବା ଜଲ୍ଦି, କାହିଁକିନା ଆଜି ଯେହେତୁ ଫ୍ରାଇଡ଼େ ଅଛି, ତ ୟାଙ୍କର ଅଫିସ୍ କାମ ବି ଅଛି, ତ ଇଏ ଜଲ୍ଦି ଉଠି ଯାଇଛନ୍ତି ଆଜି। ତ ଜଲ୍ଦି ମାନେ ଆମକୁ ଏବେ ହେଇଛି 9ଟା ହେଇଛି, ତ ବ୍ରେକଫାଷ୍ଟ କରିବାକୁ ପଡ଼ିବ। ବ୍ରେକଫାଷ୍ଟ କିଛି ଗୋଟେ ହେଭି ବନେଇବି। ତ ଯେହେତୁ ଏତେବେଳୁ ଉଠିଛନ୍ତି, ମାନେ ଖାଇବେ କିଛି ତ ଗୋଟେ ହେଭି ଖାଇବେ, ପୁଣି ଲଞ୍ଚ ଲେଟ୍ ହେବ। ତ ଭାବୁଛି କାଲି ଆମେ ବ୍ରେଡ଼୍ ନେଇକି ଆସିଥିଲେ, ତ ଯାଉଛି ସ୍ୟାଣ୍ଡୱିଚ୍ ବନେଇଦେବି, ଆଳୁ ଦେଇକି ବନେଇବି ଆଜି। ଆଉ 2-3 ଦିନ ଲେଟ୍ ହେଇଗଲା ମୋତେ ଭିଡ଼ିଓ ପକାଇବା ପାଇଁ, ମାନେ ଆକ୍ଚୁଆଲି ଆଉ ଅଲଗା କାମରେ ଟିକେ ବ୍ୟସ୍ତ ରହିଯାଉଛି। ତ ମୁଁ ଯେତେ ଟ୍ରାଏ କରୁଛି ଆଉ ମୋ ଦ୍ୱାରା ହେଇପାରୁନି। ଗୋଟେ ପ୍ରମିସ୍ ନେବାକୁ ପଡ଼ିବ। ଆକ୍ଚୁଆଲି ମୁଁ କ'ଣ ନା ମୁଁ କାହ୍ନା ପାଖରେ ପ୍ରମିସ୍ କରିଛି, ସକାଳୁ ଉଠିକିନା ତୁମେ ଯଦି ମୋବାଇଲ ଧରିଦେଉଛ, ତାହେଲେ ତୁମର ସବୁ କାମ ଲେଟ୍ ହେଇଯିବ। ତ ମୁଁ କ'ଣ କରେ ନା, ସକାଳୁ ଉଠିକି ମୋବାଇଲ ଧରିଦେବି ଯେ ସେ ଇନଷ୍ଟାଗ୍ରାମ, ସେ ଏଇଟା, ସେ ସେଟା, ଏଇଟାକୁ ଏମିତି ସ୍କ୍ରଲ୍ କରୁ କରୁ ମୋର ଟାଇମ୍ ପଳାଏ। ଉଠିକି ଗାଧୁଆ ପାଧୁଆ ପୂଜା ପୂଜା ସାରିକି ଆସିଲାକୁ ଡେଲି 10:30, 11ଟା ହେଇଯାଉଥିଲା। ତ ମୁଁ କାହ୍ନା ପାଖରେ ଗୋଟେ ପ୍ରମିସ୍ କଲି କି ମୁଁ ସକାଳୁ ଉଠିକି ମୋବାଇଲ ଧରିବିନି, କାମ ସାରିବି, ପୂଜା ପୂଜା ସବୁ ସାରିଲା ପରେ ଧରିବି। ତ ଏଇଭଳିଆ ଗୋଟେ ପ୍ରମିସ୍ ନେବାକୁ ପଡ଼ିବ ଯେ ମୁଁ ଡେଲି ବ୍ଲଗ୍ ବନେଇବି। ତ ଛାଡ଼, କିନ୍ତୁ ଏଇଟା ପ୍ରମିସ୍ ନେଲେ ଏଇଟା ଭାଙ୍ଗିଯିବ, କାହିଁକିନା ଡେଲି ବନେଇବାଟା ପସିବୁଲ୍ ହିଁ ନୁହଁ। ହଉ ଚାଲ, ତ ଯିବା ଏବେ ବନେଇବା ବ୍ରେକଫାଷ୍ଟ। ଆଉ ଆଜି ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ ସବୁକିଛି ସେୟାର କରିବି। ହଁ, ଆଜି ଆଉ ଗୋଟେ କଥା କହିବାକୁ ଭୁଲିଯାଇଛି। ଆକ୍ଚୁଆଲି ଏବେ ବିଗ୍ ବିଲିୟନ୍ ଡେ ଚାଲିଛି। ଫ୍ଲିପକାର୍ଟରେ, ମିଶୋରେ, ଆମାଜନରେ, ମିନ୍ତ୍ରାରେ ସବୁଥିରେ ଡିସକାଉଣ୍ଟ ହିଁ ଡିସକାଉଣ୍ଟ, ଡିସକାଉଣ୍ଟ ହିଁ ଡିସକାଉଣ୍ଟ। ଏତେ ଦୁଃଖ ଲାଗୁଛି। ମୁଁ ତ ଏଠି ନାହିଁ, ମୁଁ ତ ଇଣ୍ଡିଆରେ ନାହିଁ। ଯଦି ଥାଆନ୍ତି, ମୁଁ ବି ବହୁତ ସାରା ସପିଂ କରିଥାନ୍ତି। ଆଉ ଏଇଠି ମୁଁ ବି କରିଛି, ବଟ୍ ଏମିତି ଜିନିଷ କିଛି କରିନି ଯେଉଁଟାକି ମୋତେ ଟ୍ରାଏ କରିବାକୁ ପଡ଼ିବ, କାହିଁକିନା ବିନା ଯେତେ ବି ତୁମେ ସାଇଜ୍ରେ ମଗେଇଥାଅ, ତ ବ୍ରାଣ୍ଡ ଅନୁସାରେ ଅଲଗା ଅଲଗା ସାଇଜ୍ ଟିକେ ଆସିଯାଏ। ତ ଏଥିପାଇଁ ମୁଁ ଆଉ ମଗେଇନି ସେମିତି କିଛି ଜିନିଷ, ଯେତିକି ଦରକାର ସେତିକି ମଗେଇଛି। ଆଉ ଆଜି ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ଯେଉଁ ମୋର ଏଇଠି କେତେ ଜୁଏଲାରୀ ଅଛି ସେସବୁର କଲେକ୍ସନ୍ ଦେଖେଇବି। ଯେହେତୁ ଏବେ ଏତେ ଡିସକାଉଣ୍ଟ ଚାଲିଛି, ତ ଆପଣମାନେ ବି କିଛି ବେନିଫିଟ୍ ପାଇବା ଦରକାର। ମୋ ପାଖରେ ଯାହା ବି ଜୁଏଲାରୀ ଅଛି, ତାର ଲିଙ୍କ୍ ମୁଁ ସେୟାର କରିଦେବି, ଆପଣ ଯାଇକି ଜଲ୍ଦି ଜଲ୍ଦି କିଣିଦେବେ। ମାନେ ମୁଁ ଯେତିକିରେ କିଣିଥିଲି ତାର ଅଧା ରେଟ୍ରେ ହିଁ ମିଳୁଛି ପୁରା ସବୁ ଜିନିଷ। ତ ମୁଁ ସବୁ ସାରୁ, ତାପରେ ଫ୍ରି ହେଇକି ମୁଁ ସେୟାର କରିବି। ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଆଜିର ବ୍ରେକଫାଷ୍ଟରେ ମୁଁ ସ୍ୟାଣ୍ଡୱିଚ୍ ବନାଉଛି, ତ ମୋର ରେଡ଼ି ହେଇଗଲାଣି। ଆଉ ଏଇଟା ମୁଁ ଆଜି ଆଳୁ ଦେଇକି ବନାଉଛି। ଆମକୁ ଏମିତି ବନେଇଲେ ତାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଭଳିଆ ହିଁ ବନେଇ ଦେଉଛି। ଆଉ ଫ୍ରୁଟ୍ସ ବହୁତ ଗୁଡ଼ା ଥିଲା, ତ ମୁଁ କିଛି ଜୁସ୍ ବି ବନେଇ ଦେଉଛି। ସକାଳେ ଆମେ ନର୍ମାଲି ବହୁତ ଲାଇଟ୍ ବ୍ରେକଫାଷ୍ଟ କରନ୍ତି, ମାନେ ଏମିତି ଇଆଡ଼ୁ ସିଆଡ଼ୁ କିଛି ନା କିଛି ମୁଁ ଗୋଟେ ଡ୍ରାଏ ଫ୍ରୁଟ୍ସ ହେଇଗଲା କିମ୍ବା ଏମିତି ଗୋଟେ ଅଧେ ଫ୍ରୁଟ୍ସ ଏମିତି ଖାଇଦିଏ। ବଟ୍ ଯେହେତୁ ଆଜି ଜଲ୍ଦି ହେଉଛି ବ୍ରେକଫାଷ୍ଟ ଆଉ ଲଞ୍ଚରେ ବି ଲେଟ୍ ଅଛି, ତ ସେଥିପାଇଁ ଆଜି ଟିକେ ହେଭି ବ୍ରେକଫାଷ୍ଟ କରୁଛନ୍ତି। ତ ବ୍ରେକଫାଷ୍ଟ ସାରିକି ମୁଁ ଆସିଯାଇଛି ଲଞ୍ଚ ପ୍ରିପାରେସନ୍ରେ। ତ ଯେହେତୁ ଆଜି ମୋତେ ଜୁଏଲାରୀ ଭିଡ଼ିଓ ବି ସୁଟ୍ କରିବାର ଅଛି, ତ ସେଥିପାଇଁ ମୁଁ ବେଶୀ ବଡ଼ ଭିଡ଼ିଓଟା ବନଉନି, ଯେତିକି ଛୋଟ ବନେଇ ପାରିବି ବନଉଛି। ଯେହେତୁ ଆଜି ଗୋଟେ ଅଲଗା ଡିଶ୍ଟା ଗୋଟେ ବନଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଯେ ସେୟାର କରିଦେବି ବୋଲି। ତ ଆଜି ମୁଁ ଅମଲେଟ୍ ତରକାରୀ ବନେଇବି। ମୁଁ ଜାଣିନି ଆପଣମାନେ ଖାଇଛନ୍ତି କି ନାହିଁ, କିମ୍ବା ଯେଉଁମାନେ ବି ଖାଇଥିବେ ମେ ବି ଜାଣିଥିବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଯେମିତି ନର୍ମାଲ୍ ଅଣ୍ଡା ତରକାରୀ ଆମେ କରିକି ଖାଉ, ତାଠୁ ତ ବହୁତ ବେଟର୍ ଲାଗେ ଅଣ୍ଡା ତରକାରୀଟା। ମାନେ ଗୋଟା ଅଣ୍ଡାଟେ ଗୋଟେ ଥାଏ ଏମିତି, ତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ତ ଇଏ ଆଗରୁ ମାନେ ଜାଣିନଥିଲେ ଏଇଟା କ'ଣ, ତ ମୁଁ ଆସିଲା ପରେ ବନେଇକି ଦେଲା ପରେ ଏଇଟା ତାଙ୍କର ଫେଭରେଟ୍ ହେଇଯାଇଛି। ତ ଯେତେବେଳେ ବି ଅଣ୍ଡା ତରକାରୀ ହେବାର ନାଁ ଶୁଣାଯାଏ, ତ ସେ କୁହନ୍ତି ଯେ ଅମଲେଟ୍ ତରକାରୀ ହିଁ ବନେଇଦେ। ତ ଫାର୍ଷ୍ଟ ମୁଁ କ'ଣ କଲି ନା, ଅଣ୍ଡା ଦୁଇ ତିନିଟା ଅଣ୍ଡା ନେଇକି ତାକୁ ମୁଁ ଅମଲେଟ୍ ଯେମିତି କରାଯାଏ ସେମିତି ହିଁ ଅମଲେଟ୍ କରିଦେଲି।
ତାପରେ ଏଇଠି ମୁଁ ମସଲା ଦେଇକି ମସଲାକୁ କଷି ଦେଉଛି। ମୁଁ ପିଆଜ, ରସୁଣ, ଅଦା ସବୁକୁ ଏଇଠି ବାଟି ଦେଇଥିଲି, ତ ସେଥିପାଇଁ ମୁଁ ଅଲଗା କରିକି ପିଆଜ ଦେଇନି। ମସଲା ଭଲକି କଷିଗଲା ପରେ ମୁଁ ଯେତିକି ବି ସ୍ପାଇସେସ୍ ସବୁ ଆଡ଼୍ କରିଦେଇଛି ଏଇଠି। ଯେମିତି ନର୍ମାଲ୍ ତରକାରୀ ହୁଏ, ସେମିତି ପୁରା କରାହେବ। ଆଉ ତା ଲାଷ୍ଟରେ ଯେମିତି ଆମେ କିଛି ବି ଗୋଟେ ମାଛ ତରକାରୀ ହେଇଗଲା କି କ'ଣ, ଲାଷ୍ଟରେ ମାଛଟା ଦିଅନ୍ତି, ସେମିତି ଅଣ୍ଡା ଯେଉଁ ଅମଲେଟ୍ଟା କରିକି ରଖିଛନ୍ତି, ସେଇଭଳିଆ ଦେବା। ତ ଏଇଠି ମୋର ମସଲା ଭଲକି ହେଇଗଲାଣି। ମୁଁ ଟମାଟୋ ବି ଦେଇ ଦେଇଥିଲି, ଟମାଟୋ ବି ଭଲ ଭାବରେ ସିଝି ହେଇଗଲାଣି। ଆଉ ଆଳୁ ମୁଁ ଆକ୍ଚୁଆଲି ଭାତ ରାନ୍ଧିଥିଲି, ଯେଉଁ ଭାତରେ ଆଳୁ ଗୋଟେ ପକାଇ ଦେଇଥିଲି, ତ ଆଳୁ ଏଇଠି ମୁଁ ଦେଇଦେଉଛି। ଏଇଭଳିଆ ସାଇଜ୍ରେ ମୁଁ ଏଇଭଳିଆ କରିକି କାଟିଛି, ଏଇଥିପାଇଁ ଯେ ଅମଲେଟ୍ଟା ବହୁତ ବଡ଼ ସାଇଜ୍ ଥିବ, ତ ତାକୁ ଟିକେ ମ୍ୟାଚ୍ କରିବା ପାଇଁ ମୁଁ ଟିକେ ଆଳୁର ସାଇଜ୍ ବି ବଡ଼ କରିକି କାଟିଛି। ତ ଏଇଟାକୁ ଭଲକି କଷେଇଗଲା ପରେ ଏଇଠି ମୁଁ ପାଣି ଦେଇଦେବି ଆଉ ଭଲକି ଫୁଟିଗଲା ପରେ ଆମେ ଆମର ଯେଉଁ ଅମଲେଟ୍ କରିକି ରଖିଛନ୍ତି, ତା ଦେହରେ ଦେଇଦେବା। ଆଉ ଆମର ରେଡ଼ି ହେଇଗଲା ଅମଲେଟ୍ ତରକାରୀ, ମାନେ ଅଣ୍ଡା ଅମଲେଟ୍ ତରକାରୀ। ତରକାରୀ ରେଡ଼ି ହେଇଗଲା ପରେ ଲାଷ୍ଟରେ ଏଇଠି ମୁଁ କିଛି ଦେଉଛି ଗରମ ମସଲା ଆଉ ଏଇଠି ଦେଉଛି ଧନିଆ ପତ୍ର। ଆଉ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ଲଞ୍ଚ କରିବା। ତ ଲଞ୍ଚରେ ଆଜି ମୋର ଦେଖିପାରୁଥିବେ ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ଖଟା ଆଉ ଅମଲେଟ୍ ତରକାରୀ। ଆଉ ଦୁଇ ତିନିଟା ଆଇଟମ୍ ହେଇଗଲେ, ମାନେ ଅତି କମଟା ତିନିଟା ଆଇଟମ୍ ମୁଁ ଡେଲି ବନାଏ ଲଞ୍ଚରେ। ଆଉ ସେମିତି ୟାଙ୍କର ବି କିଛି ଡିମାଣ୍ଡ ନଥାଏ ଯେ ମୁଁ ଆଜି ଏଇଟା ଖାଇବି କି ସେଇଟା ଖାଇବି। ଆଉ ଯାହା ଦେଲେ ସେ ଖାଇଦିଅନ୍ତି। ଆଉ ମାନେ ଖରାପ ଭଲ ବି ସେମିତି କିଛି ବାଛନ୍ତିନି ସେ। ଭଲ ଖରାପ ବି ଟିକେ ହେଇଥିଲେ ସେ ଆଡ଼ଜଷ୍ଟ କରିଦିଅନ୍ତି। ଏଇ ଜିନିଷଟା ତ ମୋ ହିସାବରେ ସବୁ ସ୍ୱାମୀମାନଙ୍କ ଭିତରେ ରହିବା ଦରକାର।
ତ ମୁଁ ଆସିଯାଇଛି ସନ୍ଧ୍ୟା ଫନ୍ଧ୍ୟା ଦେଇକି, ଖାଇସାରିକି ଶୋଇପଡ଼ିଥିଲି। ମସ୍ତ ବର୍ଷା ପାଗ ଦେଇଛି, ତ ଖାଇକି ମସ୍ତ ଶୋଇପଡ଼ିଥିଲି। ଆଉ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି କାମ ସାରିକି ଆସିଗଲେଣି। ତ ଯେହେତୁ ଏବେ ବିଗ୍ ବିଲିୟନ୍ ଡେ ଚାଲିଛି, ତ ମୁଁ ତ ସେମିତି କିଛି ଜିନିଷ ସେୟାର କରିପାରୁନି ଆପଣମାନଙ୍କୁ। ତ ଭାବିଲି କି ମୋ ପାଖରେ ଆଟଲିଷ୍ଟ ଯାହା ଅଛି ମୁଁ ସେୟାର କରିଦେବି। ଆକ୍ଚୁଆଲି ମୋର ବହୁତ ଗୁଡ଼ା ଜୁଏଲାରୀ ସବୁ ନେଇ ଆସିଥିଲି, ଇୟରିଙ୍ଗସ୍, ନେକଲେସ୍, ଏଇସବୁ ଜିନିଷ ମୁଁ ନେଇକି ପଳେଇ ଆସିଥିଲି। ମାନେ ଯେତିକି ମୋ ପାଖରେ 80% ଜିନିଷ ମୁଁ ନେଇକି ପଳେଇ ଆସିଥିଲି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ତା ଡିସକାଉଣ୍ଟ ଟାଇମ୍ରେ ହିଁ କିଣିପାରିବେ ବହୁତ କମ୍ ରେଟ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଇୟରିଙ୍ଗସରୁ। ତ ଇୟରିଙ୍ଗସ୍ ମୋ ପାଖରେ ବହୁତ ଗୁଡ଼ା କଲେକ୍ସନ୍ ଅଛି, ସବୁ ଅକ୍ସିଡାଇଜ୍ ଇୟରିଙ୍ଗସ୍ ଅଛି। ତ ଏବେ ତ ଟ୍ରେଣ୍ଡ ଚାଲିଛି ଅକ୍ସିଡାଇଜ୍, ଆଉ ଆଗକୁ ବି ଆସୁଛି ଆମର ନବରାତ୍ରି। ତ ନବରାତ୍ରିରେ ତ ଅକ୍ସିଡାଇଜ୍ ଜୁଏଲାରୀ ହିଁ ବେଶୀ ଚାଲେ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଅକ୍ସିଡାଇଜ୍ ଜୁଏଲାରୀ ଦେଖାଉଛି ଆପଣମାନଙ୍କୁ। ଜୁଏଲାରୀ ତ ନୁହଁ, ଏଗୁଡ଼ା ଇୟରିଙ୍ଗସ୍ ଗୁଡ଼ା ବହୁତ ଗୁଡ଼ା ମୋ ପାଖରେ ଅଛି, ତ ସେଗୁଡ଼ାକୁ ମୁଁ ଦେଖେଇ ଦେଉଛି ଆଗେ। ତ ଫାର୍ଷ୍ଟ ଏବେ ତ ପୁରା ଲଙ୍ଗ୍ ଇୟରିଙ୍ଗସର ଟ୍ରେଣ୍ଡ ଚାଲିଛି। ତ ଫାର୍ଷ୍ଟ ମୁଁ ଦେଖାଉଛି ଏଇ ଇୟରିଙ୍ଗସଟା। ତ ଏଇଟା ନା ମାନେ ଲାଗୁଛି ଯେ ବହୁତ ହେଭି ହେଇଥିବ, ବାକି ଏଇଟା ବେଶୀ ହେଭି ନୁହଁ, ହାଲକା ଅଛି। ଆରାମସେ ପିନ୍ଧିପାରିବା ଆମେ, ଗୋଟେ ଦିନ ପାଇଁ ତ ଆରାମସେ ୱେର୍ କରିପାରିବା, କିଛି ବି ଅସୁବିଧା ହେବନି। ବହୁତ ହି ଲାଇଟ୍ ୱେଟ୍ ଅଛି, ସେମିତି କିଛି ହେଭି ମାନେ ଦେଖାହେଉଛି ହେଭି ବୋଲି, ବଟ୍ ହେଭି ନୁହଁ ସେତେ। ତ ନେକ୍ସଟ ଯେଉଁଟା ରହୁଛି, ସେଇଟା ମୁଁ ବହୁତ ଥର ପିନ୍ଧିଛି ବି। ଏଇଟା ଏଥିରେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି ସବୁ, ହ୍ୱାଇଟ୍ ଷ୍ଟୋନ୍। ନେକ୍ସଟ ଯେଉଁଟା ରହୁଛି, ଏଇଟା ପୁରା ମସ୍ତ ଇୟରିଙ୍ଗସଟା, ମାନେ ଏଇଟା ମଲ୍ଟି କଲର୍ ରହୁଛି। ତ ମଲ୍ଟି କଲର୍ ମାନେ ଏଇଟା ଆମେ ସବୁ ଡ୍ରେସ୍ରେ ପେୟାର କରିପାରିବା ଆରାମସେ। ଏଇଟା ବି ଲାଗୁଛି ବହୁତ ହେଭି ହେଇଥିବ, ବାକି ବିଶ୍ୱାସ କରନ୍ତୁ, ଏଇଗୁଡ଼ା ବେଶୀ ହେଭି ନୁହଁ ଜମା ବି, ମାନେ ବହୁତ ହି ଲାଇଟ୍ ୱେଟ୍। ତ ଏଇଟା ଆମେ ଆରାମସେ ପିନ୍ଧିପାରିବା, 5-6 ଘଣ୍ଟା ପାଇଁ ଆରାମସେ ପିନ୍ଧିପାରିବା। ଯଦି ବି ଆମେ ଦାଣ୍ଡିଆ କରିବାକୁ ଯାଉଛନ୍ତି କିମ୍ବା ନବରାତ୍ରିରେ ବୁଲିବାକୁ ଯାଉଛନ୍ତି, ତ ଆରାମସେ ପିନ୍ଧିପାରିବା, କିଛି ବି ଅସୁବିଧା ନାହିଁ। ଏସବୁ ଜିନିଷର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେବା ସହିତ ସହିତ ମୁଁ କମେଣ୍ଟରେ ବି ପିନ୍ କରିଦେବି, ତ ଆପଣମାନେ ଯାଇକି ପରଚେଜ୍ କରିପାରିବେ। ଏବେ ହଗ୍ ଡିସକାଉଣ୍ଟ ଚାଲିଛି, ମାନେ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ଖାଲି ଚାଲିଛି, ତ ଯାଇକି ଜଲ୍ଦି ଜଲ୍ଦି କିଣି ଦିଅନ୍ତୁ। କାଶ ମୁଁ ଏବେ ଇଣ୍ଡିଆରେ ଥାନ୍ତି। ଫିର୍ ବି ମୁଁ ବହୁତ ଗୁଡ଼ା ଜିନିଷ ମଗେଇ ଦେଇଛି, ମାନେ ଘର ପାଖକୁ, ତ କାହିଁକି ନା ମୁଁ ସେଇଟା ମାନେ ପିନ୍ଧିକି ଟ୍ରାଏ କରିପାରିବିନି, ତ ସେଥିପାଇଁ ମୁଁ ବେଶୀ କିଛି ମଗଉନି। ଯେହେତୁ ଟ୍ରାଏ ନ କରିପାରିଲେ ପୁଣି ବଡ଼ ହେବ, ସାନ ହେବ, କ'ଣ ହେବ, ତ ସେଥିପାଇଁ ମଗେଇ ହେଉନି। ଓକେ, ତାପରେ ଯେଉଁଟା ଅଛି ସେଇଟା ହେଉଛି ଏଇଟା। ଏଠି ବି ବଢ଼ିଆ ସୁନ୍ଦର ହାତୀର ଡିଜାଇନ୍ ଅଛି, ବଢ଼ିଆ ସୁନ୍ଦର ଡିଜାଇନ୍ ଗୁଡ଼ାକ। ଏଗୁଡ଼ାକ ମାନେ ମୋର ଫେଭରେଟ୍, ମାନେ ଇୟରିଙ୍ଗସ୍ ସବୁରେ କହିବାକୁ ଗଲେ ଫେଭରେଟ୍ ଇୟରିଙ୍ଗସ୍। ନେକ୍ସଟ ଯେଉଁଟା ଅଛି ସେଇଟା ହେଉଛି ଏଇଟା।
ବେଶୀ ବଡ଼ ନାହିଁ, ଛୋଟ ଅଛି ଆଉ ବଢ଼ିଆ ସୁନ୍ଦର ବି ଅଛି। ଏଇଟା ସବୁ ମିରରର ୱାର୍କ ହେଇଛି, ଦେଖିପାରୁଥିବେ, ମିରର ଲାଗିଛି ସବୁଠି। ଆଉ ଯଦି ଲାଇଟ୍ ପଡ଼ିଯାଏ ତ ଏଇଟା ପୁରା ଚମକିବ। ଜାନୁ, ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? ଓକେ, ତାପରେ ମୋ ପାଖରେ ଗୋଟେ ଏଇଟା ଇୟରିଙ୍ଗସଟା ଅଛି। ଆକ୍ଚୁଆଲି ୟାର କ'ଣ ହେଇଛି ନା, ମୁଁ ୟାର ଗୋଟେ ମାନେ ଏଇ ଜିନିଷଟା ଖସି ଯାଇଛି, ତ ସେଥିପାଇଁ ଏଟାର ଗୋଟେ ପଟ ମୁଁ ଦେଖେଇ ଦେଉଛି। ଏଇଟା ବହୁତ ହି ସୁନ୍ଦର ଇୟରିଙ୍ଗସ୍ ଆକ୍ଚୁଆଲି। ମାନେ କିଛି ବ୍ଲାକ୍ର ଶାଢ଼ୀ କିମ୍ବା ବ୍ଲାକ୍ର କୁର୍ତ୍ତୀ କିମ୍ବା ଲେହେଙ୍ଗା ପିନ୍ଧିଲେ, ଏଇସବୁ ଜିନିଷ ପିନ୍ଧିଦେବ ନା, ଉଫ୍, ପୁରା ମସ୍ତ। ଏଇଟା ଗୋଟେ ଅଛି।
ଏଥିରେ ବି ଦେଖିପାରୁଥିବେ କେତେ ସୁନ୍ଦର ହ୍ୱାଇଟ୍ ଷ୍ଟୋନ୍ର କାମ ହେଇଛି। ତା ସହିତ ଏଇଟା ଗୋଟେ ମୟୂର ଡିଜାଇନ୍ ଅଛି ଆଉ ତଳେ ସବୁ ଛୋଟ ଛୋଟ ମୋତି ବି ଅଛି। କେତେ ସୁନ୍ଦର ଲାଗୁଛି, ମାନେ ଛୋଟଟେ ସୁନ୍ଦରଟେ।
ତାପରେ ଏଇଟା ଗୋଟେ ମୋ ପାଖରେ ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ଅଛି। ତାପରେ ମୋ ପାଖରେ ଗୋଟେ ଅକ୍ସିଡାଇଜ୍ର ଏଇଟା ଚୋକରଟା ଅଛି। ଏଇଟା ଦେଖିଥିବେ, ମୁଁ ବହୁତ ଗୁଡ଼ା ଶାଢ଼ୀରେ ପିନ୍ଧିଛି, ବହୁତ ଶାଢ଼ୀରେ ପେୟାର କରିଛି ଏଇଟାକୁ। ଏଇଟା ବହୁତ ହି ସୁନ୍ଦର ଲାଗେ ଚୋକରଟା, ବଢ଼ିଆ ଲାଗେ ଆକ୍ଚୁଆଲି। ଏଇଟା ରହିଲା। ତାପରେ
ଏଇଟା ଗୋଟେ ଅଛି ମଲ୍ଟି କଲର୍ ଇୟରିଙ୍ଗସଟା ଆଉ ବହୁତ ହି ସୁନ୍ଦର ଲାଗେ ଇୟରିଙ୍ଗସଟା ଆକ୍ଚୁଆଲି, ଗୋଲ ବାଲା। ଏଥିରେ ଆକ୍ଚୁଆଲି ଇୟରିଙ୍ଗ ସହିତ ରିଙ୍ଗ ବି ଥିଲା, ମୁଁ କୋଉଠି ହଜେଇ ଦେଇଛି ରିଙ୍ଗକୁ।
ତାପରେ ମୋ ପାଖରେ ଗୋଟେ ଅଛି ଚୋକର, ଆଉ ଗୋଟେ ଅଛି ଚୋକର ସହିତ ଇୟରିଙ୍ଗସ୍। ଏଇଟା ମୁଁ ରିସେଣ୍ଟଲି ଗୋଟେ ପିନ୍ଧିଥିଲି, ଦେଖିଥିବେ, ଶାଢ଼ୀ ପିନ୍ଧିଥିଲି, ବ୍ଲାକ୍ କଲର୍ର ଶାଢ଼ୀ ସହିତ ଏଇଟା ମୁଁ ପେୟାର କରିଥିଲି। ଏଇଟା ଆକ୍ଚୁଆଲି ସବୁ ଶାଢ଼ୀ ସହିତ ପେୟାର କରିହେବ, କାହିଁକିନା ଏଥିରେ ବହୁତ ସାରା କଲର୍ର ଅପସନ୍ ରହୁଛି। ତ ଆମେ ପ୍ରାୟ କଲର୍ର ଯାହା ବି ପିନ୍ଧିବା, ଯେଉଁ କଲର୍ର ଶାଢ଼ୀ ପିନ୍ଧିବା, ତା ସହିତ ଏଇଟା ପେୟାର କରିପାରିବା ଆରାମସେ। ବହୁତ ହି ସୁନ୍ଦର ଚୋକରଟା ଏଇଟା। ଆପଣ ଦେଖିଥିବେ, ରିସେଣ୍ଟଲି ମୁଁ ଏଇଟା ପିନ୍ଧିଥିଲି ବ୍ଲାକ୍ କଲର୍ର ଶାଢ଼ୀ ସହିତ ଆଉ ବହୁତ ଜଣଙ୍କୁ ଲିଙ୍କ୍ ବି ସେୟାର କରିଥିଲି। ଏଇଟା ବି ଆମର ମାନେ ଏଇ ଯେଉଁ ନବରାତ୍ରିରେ ଯେଉଁ ଗରବା ନାଇଟ୍ ଆସୁଛି, ଏଇସବୁ ଜୁଏଲାରୀ ବହୁତ ହି ବଢ଼ିଆ ମ୍ୟାଚିଂ ହୁଏ ଆକ୍ଚୁଆଲି ଗରବା ନାଇଟ୍ ପାଇଁ। ଯେଉଁ ଆମେ ଅକ୍ସିଡାଇଜ୍ର ଜୁଏଲାରୀ ବେଶୀ ୟୁଜ୍ କରନ୍ତି, ମୋତେ ତ ଲାଗେ ବେଶୀ ୟୁଜ୍ କରନ୍ତି ବୋଲି ସମସ୍ତେ। ଛୋଟ ଛୋଟ କୁନି କୁନି ଇୟରିଙ୍ଗସ୍, ବଢ଼ିଆ ସୁନ୍ଦର ଇୟରିଙ୍ଗସ୍। ତ ଇଏ ବି ଗୋଟେ ଅଛି, ତା ସହିତ ପେୟାର ଅଛି। ତାପରେ ମୋ ପାଖରେ ଦୁଇଟା ଚୁଡ଼ି ଅଛି ଅକ୍ସିଡାଇଜ୍ର। ଇଏ ବି ଆମେ ଗରବାରେ ପିନ୍ଧିପାରିବା, ଗରବା ନାଇଟ୍ରେ, ମାନେ ନବରାତ୍ରିରେ ଏଇସବୁ ଜିନିଷ ପୁରା ବହୁତ ବଢ଼ିଆ କି ଯିବ। ତ ଇଏ ବି ବହୁତ ହି ମାନେ ସବୁ ଜିନିଷ ପ୍ରାୟତଃ ମାନେ 300 ଭିତରେ ହିଁ, ମାନେ ଯେତିକି ମୁଁ ଏବେ ଦେଖେଇଲି, ଯେତିକି ଇୟରିଙ୍ଗସ୍ ହେଇଗଲା କିମ୍ବା ଚୋକର ହେଇଗଲା, ସବୁ ଜିନିଷ 300 ଭିତରେ ହିଁ ମୁଁ ମଗେଇଥିଲି। ଆଉ ଏବେ ତ ଆହୁରି ଡିସକାଉଣ୍ଟରେ ଚାଲିଛି, କେଉଁଟା 100 ଟଙ୍କା, କେଉଁଟା 150 ଟଙ୍କା, ଏମିତି ସବୁ ଅଛି ପ୍ରାଇସ୍। ତ ଡେରି କରନ୍ତୁନି, ଏବେ ହିଁ ଯାଇକି ପରଚେଜ୍ କରିଦିଅନ୍ତୁ, କାହିଁକିନା ଆମ ଝିଅ ପିଲାମାନଙ୍କର ତ ଆମେ ଗୋଟେ ଜିନିଷକୁ 10 ଥର ପିନ୍ଧିବାକୁ ପସନ୍ଦ କରନ୍ତିନି। ଆମ ପାଖରେ ସେଥିପାଇଁ ଆମେ ବହୁତ ସାରା ମାନେ ଅପସନ୍ ସବୁ ରଖିଥାଉ। ତ ମୁଁ ବି ସେମିତି ରଖିଛି, ତ ସେଥିପାଇଁ ଆପଣମାନେ ବି ରଖନ୍ତୁ, ଯେହେତୁ ଏବେ ସେଲ୍ ଚାଲିଛି, ତ ଜମା ବି ମିସ୍ କରନ୍ତୁନି। ଏଇଟା ଚୁଡ଼ି ଦେଖିଥିବେ, ଏଇଟା ବି ମୁଁ ପିନ୍ଧିଥିଲି ଆକ୍ଚୁଆଲି। ଚାହିଁବେ ଦୁଇଟା ବି ପକେଇ ପାରିବେ ଏମିତି କରିକି। ତାପରେ ମୋ ପାଖରେ ଦୁଇଟା ଇୟରିଙ୍ଗସ୍ ଅଛି, ଦେଖାଉଛି। ଏଇଟା ମୋର ଫେଭରେଟ୍ ଇୟରିଙ୍ଗସ୍, ଫେଭରେଟ୍। ଦେଖିପାରୁଥିବେ, ହ୍ୱାଇଟ୍ରେ ଅଛି। ଏଇଟା ବି ମୁଁ ଗୋଟେ ଡ୍ରେସ୍ ସହିତ ପେୟାର କରିଥିଲି ରିସେଣ୍ଟଲି। ତ ବହୁତ ହି ସୁନ୍ଦର ଜୁଏଲାରୀଟା ଏଇଟା। ଆକ୍ଚୁଆଲି ମୁଁ ମାନେ ଅନଲାଇନ୍ରୁ ପରଚେଜ୍ କରିନି, ଏଇଟା ମୁଁ ଇନଷ୍ଟାଗ୍ରାମ ପେଜ୍ରୁ ଜଣେ ମୋତେ ପଠାଇଥିଲେ କୋଲାବରେସନ୍ ପାଇଁ। ତ ୟାର ଲିଙ୍କ୍ ବି ମୁଁ ମିଶୋରୁ ଖୋଜି ଦେଇଛି ଆପଣମାନଙ୍କ ପାଇଁ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ବି ଅଛି, ତା ସହିତ ସହିତ କମେଣ୍ଟରେ ବି ମୁଁ ପିନ୍ କରିଦେଇଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ବହୁତ ହି ସୁନ୍ଦର ଇୟରିଙ୍ଗସଟା, ବହୁତ ହି ସୁନ୍ଦର। ତାପରେ ଆଉ ଗୋଟେ ଇୟରିଙ୍ଗସ୍ ଅଛି ମୋ ପାଖରେ ଏଇଟା। ଏଇଟା ବି ଗୋଟେ ବହୁତ ହି ସୁନ୍ଦର ଇୟରିଙ୍ଗସଟା, ଦେଖିପାରୁଥିବେ। ଏଇଟା ଆମେ ଶାଢ଼ୀ, ବେସିକାଲି ଶାଢ଼ୀ ସହିତ କିମ୍ବା କିଛି ଗୋଟେ ହେଭି ସାରାରା କିମ୍ବା ହେଭି କୁର୍ତ୍ତା ସେଟ୍ ସହିତ ଏଇଟା ଆମେ ପେୟାର କରିପାରିବା। ତ ବହୁତ ହି ସୁନ୍ଦର ଦେଖାଯାଉଛି ଏଇଟା। ତାପରେ ମୋ ପାଖରେ ଦୁଇଟା ଚୁଡ଼ି ଅଛି। ଏଇ ଦୁଇଟା ଚୁଡ଼ି ଆକ୍ଚୁଆଲି ବହୁତ ହି କ୍ଲାସିକ୍ ଲାଗେ। ଆଉ ଏଇଟା ମୁଁ ବୋଧେ ଏଇଟା ମୋର 3 ବର୍ଷ କାନ୍ତରୁ ହେବ ମୁଁ ଏଇ ଚୁଡ଼ିଟା ୟୁଜ୍ କରୁଛି। ଏଇଟା ମାନେ କିଛି ବି ଖରାପ ହିଁ ହେଉନି, ମାନେ ୟାର କଲର୍ ଫେଡ଼୍ ହେଉଛି ନା କ'ଣ ହେଉଛି, ମାନେ କିଛି ହେଉନି। ଏଇଟା ଯେମିତି ଥିଲା ସେମିତି। ଆକ୍ଚୁଆଲି ଏଇଟା ୟାର ସେଟ୍ ଥିଲା, ତ ୟାର ସେଟ୍ ଗୁଡ଼ା କେଉଁଠି କୁଆଡ଼େ ଗଲା ମୁଁ ଜାଣିନି। କିନ୍ତୁ ଏଇ ଦୁଇଟା ବ୍ୟାଙ୍ଗେଲ୍ ମୋ ପାଖରେ ଅଛି ଆଉ ଏଇ ଦୁଇଟା ମୁଁ ବହୁତ ମାନେ ବହୁତ ଦିନରୁ ୟୁଜ୍ କରୁଛି।
ତ ଏଇଟା ବହୁତ ହି ସୁନ୍ଦର ବି ଲାଗେ, ପୁରା କ୍ଲାସିକ୍ ଲାଗେ ପୁରା। ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ଯଦି ଦରକାର ଥିବ। ତାପରେ ମୋ ପାଖରେ ଏଇଟା ଗୋଟେ ଚକୋର ଅଛି, ଗୋଲ୍ଡେନର, ଗୋଲ୍ଡେନ୍ ଚୋକର। ଆଉ ଏଇଟା ତ ମାନେ ବହୁତ ଜଣ ମୋତେ ୟାର ଲିଙ୍କ୍ ମାଗିଛନ୍ତି ଇନଷ୍ଟାଗ୍ରାମରେ। ଏଇଟା ମୁଁ ସାବିତ୍ରୀ ଶାଢ଼ୀ ସହିତ ଏଇଟା ମୁଁ ପେୟାର କରିଥିଲି। ତ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା ଆଉ ୟା ପ୍ରାଇସ୍ ବି ବହୁତ ହି କମ୍, ବହୁତ କମ୍ କହିବାକୁ ଗଲେ ୟାର ପ୍ରାଇସ୍। ଏଇଟା ମୁଁ ମିଶୋରୁ, ପ୍ରାୟତଃ ସବୁ କିଛି ଜିନିଷ ମିଶୋରୁ ହିଁ ଅର୍ଡ଼ର କରିଛି। ପ୍ରାୟତଃ ଇୟରିଙ୍ଗସ୍, ଏଇ ସବୁ ଜିନିଷ ମିଶୋରୁ ହିଁ ଅର୍ଡ଼ର ହେଇଛି, କାହିଁକିନା ମିଶୋଠୁ ଏଫୋର୍ଡେବଲ୍ ପ୍ରାଇସ୍ ଆଉ କେଉଁଠି ବି ମିଳିବନି। ମାନେ ମିଶୋ ଏତେ ଆମ ପକେଟକୁ ଦେଖେ ନା, ତ ସେଇଠି ହିଁ ଆମ କମ୍ ପ୍ରାଇସ୍ରେ ଆମକୁ ମିଳିପାରିବ, ଆଉ କେଉଁଠି ନାହିଁ। ମୋ ପାଖରେ ଆଉ ଗୋଟେ ଚକର ଅଛି, ସେଇଟା ହେଉଛି ଏଇଟା। ଏଇଟା ବି ବହୁତ ହି ସିମ୍ପଲ୍ ଆଉ ବହୁତ ହି ସୁନ୍ଦର, ଦେଖିପାରୁଥିବେ, ପିନ୍ଧିପାରିବେ ଆରାମସେ, ବହୁତ ହି ସୁନ୍ଦର ଲାଗିବ। ନେକ୍ସଟ ଯେଉଁଟା ଅଛି ଏଇଟା। ତ ଏଇଟା ବି ଗୋଟେ ବହୁତ ସୁନ୍ଦର ଚକରଟା। ଏଇଟା ବି ଆମେ ଆରାମସେ ସବୁ କଲର୍ ଶାଢ଼ୀ ସହିତ ପେୟାର କରିପାରିବା। ଏଇଟା ଟିକେ ହେଭି ଶାଢ଼ୀ ସହିତ ବେଶୀ ଭଲ ଲାଗିବ। ଏଇଟା ଦେଖିପାରୁଥିବେ, ଯେହେତୁ ହେଭି ଅଛି ୟାର ୱାର୍କଟା, ତ ଏଇଟା ଆମେ ହେଭି ଶାଢ଼ୀ କିମ୍ବା ହେଭି କିଛି ବି ମାନେ ସାରାରା ସହିତ ଏଇଟାକୁ ପେୟାର କରିପାରିବା। ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ୟାର ଇୟରିଙ୍ଗସ୍ ଦୁଇଟା ଅଛି। ଏଇଟା ଅଛି ଇୟରିଙ୍ଗସ୍, ତା ସହିତ ଅଛି କ'ଣ କହିଲେ ଆମର ସିନ୍ଥି। ତ ଇୟରିଙ୍ଗସ୍ ଏଇଟା ଅଛି। ଇୟରିଙ୍ଗସ୍ ଆକ୍ଚୁଆଲି ମୁଁ ତାକୁ ଭାଙ୍ଗି ଦେଇଛି। ଏଇଟା ଗୋଟେ ପଟ ଅଛି, ଦେଖିପାରୁଥିବେ। ଆଉ ଗୋଟେ ସାଇଡ଼୍ର ଏଇ ଜିନିଷଟାକୁ କୁଆଡ଼େ ଖସିକି ପଳେଇଛି, ତ ନାହିଁ ମୋ ପାଖରେ। ଆଉ ୟାର ଗୋଟେ ଅଛି। ତ ଏଇଟା ଅଛି କେଉଁଠି ଆପଣଙ୍କୁ ମ୍ୟାରେଜରେ ଯିବାର ଥିବ କିମ୍ବା ଏନଗେଜମେଣ୍ଟରେ କିମ୍ବା ଆମର ରିସେପସନ୍ ହେଇଗଲା, ତ ଏଇସବୁ ଜାଗାରେ ଆମେ ଏଇ ଜିନିଷକୁ ୱେର୍ କରିପାରିବା। ଇଏ ରହିଲା। ତା ସହିତ ଆଉ ଗୋଟେ ଚକର ବି ମୋ ପାଖରେ ଅଛି ଏଇଟା। ଏଇ ଚକରଟା ପ୍ରାୟ ଜଣଙ୍କ ପାଖରେ ଥିବ। ଏଇ ଚକରଟା ମୋ ହିସାବରେ, ମୁଁ ଜାଣିବା ହିସାବରେ ଏଇଟା ବହୁତ ଜଣଙ୍କ ପାଖରେ ଥିବ, କାହିଁକିନା ଏଇଟା ବହୁତ ହି ଶସ୍ତା ଆଉ ବହୁତ ହି ସୁନ୍ଦର। ମାନେ ଆକ୍ଚୁଆଲି ଏଇଟା ଆମେ ଯେକୌଣସି ଶାଢ଼ୀ ବାଡ଼ି ସହିତ ଏଇଟାକୁ ପେୟାର କରିପାରିବା ଆମେ। ତ ଆମକୁ ଆକ୍ଚୁଆଲି ବେଶୀ ଅପସନ୍ ଦରକାର। ଯାହା ବି ହଉ, 100 ଟଙ୍କା ହଉ, 200 ଟଙ୍କା ଯାହା ବି ହଉ, ଆମ ପାଖରେ 10-12ଟା ଏମିତି ରହିବା ଦରକାର, ଯେଉଁଟାକି ଆମେ ଅଲଗା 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 କରିକି ପିନ୍ଧିବା। ଆମକୁ ଗୋଟେ ଜିନିଷକୁ 10 ଥର ପିନ୍ଧିବାକୁ ଆକ୍ଚୁଆଲି ଭଲ ଲାଗେ, ମୋତେ ତ ଭଲ ଲାଗେନି। ଆଉ ମୁଁ ଯାହା ଜାଣିଛି ଆପଣମାନଙ୍କୁ ବି ଭଲ ଲାଗୁନଥିବ। ସେଥିପାଇଁ କମ୍ ଦାମରେ ବି ହଉ, ଆମ ପାଖରେ ବେଶୀ ଜିନିଷ ରହିବା ଦରକାର। ତ ଏଇଟା ଗୋଟେ ସୁନ୍ଦର ଚୋକରଟା ଗୋଟେ ଅଛି ମୋ ପାଖରେ। ତାପରେ ଏଇଠି ଦୁଇଟା ଇୟରିଙ୍ଗସ୍ ମୋ ପାଖରେ ଅଛି। ଏଇ ଇୟରିଙ୍ଗସଟା ଆକ୍ଚୁଆଲି ମୋତେ ଜଣେ ଦିଦି ଗିଫ୍ଟ କରିଥିଲେ। ଯେହେତୁ ମୋର ଏଇ କଲର୍ର ଡ୍ରେସ୍ ବହୁତ ଗୁଡ଼ା ଅଛି, ତ ସିଏ ମୋତେ ଏଇ କଲର୍ର, ତ ସେଥିପାଇଁ ସିଏ ମୋତେ ଏଇ ଇୟରିଙ୍ଗସଟା ଗିଫ୍ଟ କରିଥିଲେ। ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତାପରେ ମୋ ପାଖରେ ଗୋଟେ ପୁରା ସେଟ୍ ଅଛି। ଏଇଟା ମୁଁ ରାଧା ଯେଉଁ ଲୁକ୍ କ୍ରିଏଟ୍ କରିଥିଲି, ମେକଅପ୍ ଲୁକ୍ ନେଇଥିଲି, ତ ତା ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ମୋତେ ବହୁତ ପସନ୍ଦ ଥିଲା, ତ ମୁଁ ଭାବିଥିଲି ଏଇଟାକୁ ରିଟର୍ନ କରିଦେବି ବୋଲି, ବାକି ଏଇଟା ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ କହିଲି ନାଇଁ, ଏଇଟାକୁ ରିଟର୍ନ କରିବିନି। ଯେତେବେଳେ ବି କିଛି ଗୋଟେ ଅକେଜନାଲି ଏଇଟାକୁ ଆମେ ପିନ୍ଧିପାରିବା, ବାହାଘର ଫାହାଘର ତ ଏଇଟା ବଢ଼ିଆ ଲାଗିବ। ଶାଢ଼ୀ କିଛି ହେଭି ଶାଢ଼ୀ ପିନ୍ଧିଲ, କ'ଣ କଲ, ତା ସହିତ ଏଇଟା ବହୁତ ହି ସୁନ୍ଦର ଯିବ। ସେଥିପାଇଁ ମୁଁ ଏଇଟା ରଖିଦେଇଥିଲି। ଆଉ ୟାର ପ୍ରାଇସ୍ ବି ବହୁତ ଏଫୋର୍ଡେବଲ୍ ପ୍ରାଇସ୍। ତ ଏଇଟା ହେଉଛି ହାରଟାର, ଏଇଟା ହେଉଛି ତା ଲକେଟ୍। ଆଉ ପୁରା ଟୋଟାଲ୍ ହାରଟା ଏମିତି ହେଇକି ଆସୁଛି। ଏଇଟା ଗୋଟେ ଆକ୍ଚୁଆଲି ରାଣୀ ହାର କହିବାକୁ ଗଲେ, ଯେମିତି ରାଣୀ ହାର ଆମେ ପକାନ୍ତି ସେଇଭଳିଆ ହିଁ। ବହୁତ ହି ସୁନ୍ଦର ଡିଜାଇନ୍ ଅଛି। ପୁରା ଏମିତି ମୋତି ମୋତି ଲାଗିଛି ପୁରା ହାରଟାରେ, ପୁରା ଲଙ୍ଗ ହାର ଅଛି। ତ ଏମିତି ହେଇକି ଏଇଟା ରହିବ। ଆକ୍ଚୁଆଲି ଏଇଟା କିଛି ଗୋଟେ ହେଭି ଶାଢ଼ୀ କିମ୍ବା ଲେହେଙ୍ଗା ଫେହେଙ୍ଗା ସହିତ ତ ଏଇଟା ବହୁତ ହି ସୁନ୍ଦର ଲାଗିବ। ତ ଏଇଟା ହେଉଛି ତାର ହାର, ଆଉ ତା ସହିତ ଅଛି ଇୟରିଙ୍ଗସ୍। ଏଇଟା ବହୁତ ହି ସୁନ୍ଦର ଇୟରିଙ୍ଗସ୍ ଅଛି। ଏଇଟା ହେଉଛି ତା ଇୟରିଙ୍ଗସ୍। ତ ଅଛି ଗୋଟେ ମାଙ୍ଗ ଟିକା ବି ଗୋଟେ ଅଛି। ଏଇଟା ଏମିତି କରିକି ପିନ୍ଧିପାରିବେ। ତ ଏଇଟା ପୁରା ସେଟ୍ ଅଛି, ବଢ଼ିଆ ସୁନ୍ଦର ଲାଗିବ। ମାନେ ଯଦି କିଏ ବ୍ରାଇଡ୍ ବି ଯଦି କିଏ ଥିବେ, ବ୍ରାଇଡ୍ ବି ପିନ୍ଧିପାରିବେ ଆରାମସେ ଏଇଟାକୁ। ତ ସବୁ ଜିନିଷର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି ଆଉ ବାହାରିବେ। ତ ସବୁ ଜିନିଷର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମାନେ ପରଚେଜ୍ କରିଦିଅନ୍ତୁ ସେଲ୍ ସରିବା ଆଗରୁ।
କାହିଁକିନା ସେଲ୍ ସରିଗଲେ ସବୁ ଜିନିଷର ପ୍ରାଇସ୍ ବଢ଼ିଯିବ। ତ ଯେତେ ଜଲ୍ଦି ସେଲ୍ ଅଛି, ସେଥିପାଇଁ ମୁଁ ଭାବିଲି, ମୋତେ ଇଚ୍ଛା ହେଉନଥିଲା ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାବିଲି କି ନାଇଁ, ବନେଇଦେବାଟା ଠିକ୍ ରହିବ, କାହିଁକିନା ଯେହେତୁ ମୁଁ ସବୁବେଳେ ଆପଣମାନଙ୍କ କଥା ଟିକେ ନା ଟିକେ ତ ଚିନ୍ତା କରିଛି, ତ ସେଥିପାଇଁ ମୁଁ ଭାବିଲି ବନେଇଦେବାଟା ହିଁ ବେଟର୍ ହେବ। ବନେଇଦେଲି। ଚାଲନ୍ତୁ, ଏତିକି ଥିଲା ମୋର କଲେକ୍ସନ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆଉ ଜଲ୍ଦି ଜଲ୍ଦି ଯାଇକି କିଣିଦିଅନ୍ତୁ ଲେଟ୍ ନ କରିକି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, take care, tata, bye bye.